ଆଡେନିୟମ ଗଛକୁ ଆମେ ଫଞ୍ଜିସାଇଡ଼୍ରେ 10ରୁ 15 ମିନିଟ୍ ରଖି ସାରିଲା ପରେ ତାକୁ କାଢ଼ିକି ଗୋଟେ ପେପରରେ ମୁଁ ରଖିଦେଇଥିଲି ପାଖାପାଖି 3ରୁ 4 ଦିନ। ଆଡେନିୟମର ଗଛକୁ କାଢ଼ିଲା ବେଳେ କିଛି କିଛି ଜାଗାରେ ଖଣ୍ଡିଆ ହେଇଯାଇଥିଲା, ତ ସେଇ ଜାଗାରେ ମୁଁ ବ୍ୟବହାର କରୁଛି ହଳଦୀ। ଆପଣ ଚାହିଁଲେ କୌଣସି ବି ଫଞ୍ଜିସାଇଡ଼୍ ଯାହା ବି ଆପଣଙ୍କ ପାଖରେ ଅଛି ତାହାର ବ୍ୟବହାର କରିପାରିବେ, ନହେଲେ ଡାଲଚିନି। ଏହିସବୁ ଜାଗାରେ ହଳଦୀ ଦେବା ଦ୍ୱାରା କୌଣସି ବି ଫଙ୍ଗସ୍ ଲାଗିନଥାଏ ଆଉ ସେଇ ଜାଗାଟି ଆମର ସଢ଼ି ମଧ୍ୟ ନଥାଏ।
ଆଡେନିୟମକୁ ଲଗେଇବା ପୂର୍ବରୁ ଆପଣ ଟିକେ ୟାକୁ ପ୍ରେସ୍ କରିଦେବେ, ହାଲକା ସା ଟିକେ ସଫ୍ଟ, ଜଷ୍ଟ ଅଳ୍ପ ଟିକେ ସଫ୍ଟ ଆପଣଙ୍କୁ ଲାଗୁଥିବ, ଏମିତି ଚିପିଲେ ଚିପି ହେଇଯାଉଥିବ। ତ ସେଇଭଳିଆ କଣ୍ଡିସନ୍ ହେଲେ ଯାଇକି ଆମେ ଆଡେନିୟମକୁ ଲଗେଇବା, କାରଣ ଆଡେନିୟମ ହେଉଛି ଏମିତି ଗୋଟିଏ ଗଛ ଯାହାକୁ ପାଣି ବେଶୀ ପସନ୍ଦ ନୁହେଁ। ତ ସେଥିପାଇଁ ୟା ପାଇଁ ଆମେ ଯେମିତି ଟିକେ ଅଲଗା ପ୍ରକାର ମାଟି ବନେଇଛନ୍ତି, ଆଉ ସେଥିପାଇଁ ୟାକୁ ପାଣି ମଧ୍ୟ ଟିକେ ଅଳ୍ପ ଅଳ୍ପ ଆମେ ଦେବା। ତ ଏଠି ମୁଁ ୱେଲଡନ୍ ମାଟି ତ ମୁଁ ବନେଇ ନେଇଛି। ୟାକୁ କେମିତି କ'ଣ ମାଟି ବନେଇଛି ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି। ଅଧା ମାଟି ମୁଁ ଭର୍ତ୍ତି କରିଦେଇଛି। ତ ବର୍ତ୍ତମାନ ଆମେ ଆଡେନିୟମ ଗଛକୁ ରଖିକି ବାକି ଯେଉଁ ଆମେ ମାଟି ବନେଇଛନ୍ତି ମାଟି ୟାକୁ ଦେଇଦେବା। ଆଡେନିୟମ ଗଛକୁ ନା ପାଣି ବହୁତ ହି କମ୍ ଦରକାର, ସେଥିପାଇଁ ୟାର ନାଁ ଡିଜର୍ଟ ରୋଜ୍ ରଖାଯାଇଛି ବା ମରୁଭୂମି ଗୋଲାପ। ଗଛଟିକୁ ମୁଁ କିଛି ଏହିପରି ଭାବରେ ଲଗେଇଦେଲି। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ତ ଯେହେତୁ ପ୍ରଥମ ଥର ପାଣି ଦେବା, ବହୁତ ଭଲ ଭାବରେ ପାଣି ଦେବା, ଯେମିତିକି ଡ୍ରେନେଜ୍ ହୋଲ୍ ବାଟେ ପାଣିଟି ଆମର ପାସ୍ କରିବ। ତ ଏଇଠି ଯେଉଁ ପ୍ରଥମେ ମୁଁ ପାଣି ଦେବି, ଇଏ ହେଉଛି ମୋର ଫଞ୍ଜିସାଇଡ଼୍ ପାଣି। ଆପଣ ବି ପ୍ରଥମ ଥର ଯେତେବେଳେ ପାଣି ଦେବେ ଏଥିରେ ଫଞ୍ଜିସାଇଡ଼୍ ପାଣି ଦେବେ। ଏହାଦ୍ୱାରା କ'ଣ ହେବ ନା ଚେରଟା ବି ଫଙ୍ଗସ୍ ଫ୍ରି ରହିବ, ଯାହାଦ୍ୱାରା କି ଆମ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ଼୍ ନାହିଁ ତାହେଲେ ଆପଣ ହଳଦୀ ପାଣିର ବି ବ୍ୟବହାର କରିପାରିବେ। ପାଣି ଦେଇ ସାରିଲା ପରେ ୟାକୁ ଆମେ 2ରୁ 3 ଦିନ ଛାଇ ଜାଗାରେ ରଖିବା, ତାପରେ ଧୀରେ ଧୀରେ କରିକି ୟାକୁ ଆମେ ଖରା ଦେବା। ଏଇ ସମୟଟା ହେଉଛି ବହୁତ କ୍ରିଟିକାଲ ସମୟ ଆଡେନିୟମ ପାଇଁ। ତ ଆପଣ ଆଡେନିୟମର ଟିକେ କେୟାର ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଡେନିୟମଟି ବହୁତ ସୁନ୍ଦର ଭାବେ ବଢ଼ିବ। ନହେଲେ ଯଦି ଆପଣ ପାଣି ବାରମ୍ବାର ଦେବେ ନା, ତାହେଲେ ଇଏ ରୁଟ୍ ରଟ୍ର ଶିକାର ମଧ୍ୟ ହେବ।